ଆମ୍ବଗଡ଼ିଆ ବିକାଶ ପରିଷଦ ତରଫରୁ ଭଗବାନପୁର ପ୍ରାଥମିକ ବିଦ୍ୟାଳୟ ପରିସରରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ମୋଟ 50 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ଶିବିରକୁ ମୁଖ୍ୟ ଅତିଥି ଭାବେ ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଯୋଗଦେଇ ଫିତା କାଟି ଉଦ୍ଘାଟନ କରିଥିଲେ। ଏହି ଅବସରରେ ଏକ ସମ୍ବର୍ଦ୍ଧନା ଓ ମାନପତ୍ର ପ୍ରଦାନ ସଭା ଅନୁଷ୍ଠିତ ହୋଇଥିଲା। ପରିଷଦର ସଭାପତି ଅନ୍ତର୍ଯାମୀ ମହାପାତ୍ର ଅଧ୍ୟକ୍ଷତା କରିଥିବା ବେଳେ ମୁଖ୍ୟ ବକ୍ତା ଭାବେ ବିଜୟଜୀ, ସମ୍ମାନିତ ଅତିଥି ଯୁବ ଭାବେ ସମାଜସେବୀ ସୁମନ୍ତ କୁମାର ଜେନା, ପ୍ରତିରକ୍ଷା ବିଭାଗର ବରିଷ୍ଠ ଅଧିକାରୀ ଭୀମଚରଣ ମାଝୀ, ଗଛ ମଣିଷ ରବୀନ୍ଦ୍ର ବେହେରା, ଭଗବାନପୁର ଗ୍ରାମ ପ୍ରତିଷ୍ଠାତା ଭଗବାନ ମହାପାତ୍ର, ବରିଷ୍ଠ ଆଇନଜୀବୀ କ୍ଷେତ୍ରମୋହନ ପଣ୍ଡା, ଉପଦେଷ୍ଟା ଚକ୍ରଧର ଆଚାର୍ଯ୍ୟ ପ୍ରମୁଖ ନିଜ ନିଜର ବହୁମୂଲ୍ୟ ବକ୍ତବ୍ୟ ପ୍ରଦାନ କରିଥିଲେ। 8 ଜଣ ସମାଜସେବୀଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ସଭାକୁ କାରୁକ ମୁର୍ମୁ, ବୁଲୁ ନାନା, କାଳିଚରଣ ସୋରେନ, ସର୍ବେଶ୍ୱର ନାୟକ, ସତ୍ୟନାରାୟଣ ପ୍ରଧାନ, ଦେବେନ୍ଦ୍ର ଆଚାର୍ଯ୍ୟ, ଦଲୁ ସିଂ, ଜିତେନ୍ଦ୍ର ପଣ୍ଡା, ଫକୀର ପ୍ରଧାନ ଏବଂ ଅନ୍ୟ ସମସ୍ତ କର୍ମଚାରୀ ବୃନ୍ଦ ସାହାଯ୍ୟ କରିଥିଲେ। ପରିଶେଷରେ ଅଧ୍ୟାପକ ଗୌରାଙ୍ଗ ପଣ୍ଡା ଧନ୍ୟବାଦ ଦେଇ ଅର୍ପଣ କରିଥିଲେ। ସଭାସାଙ୍ଗ କରିବା ପରେ ସ୍କୁଲ ପରିସରରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହୋଇଥିଲା।
ଦେଖନ୍ତୁ, ରକ୍ତ ଗୋଟେ ଜିନିଷ ଯାହାର କୌଣସି ବିକଳ୍ପ ବିଜ୍ଞାନ ପ୍ରସ୍ତୁତ କରିପାରେ ନାହିଁ। ରକ୍ତ ହିଁ ରକ୍ତର ବିକଳ୍ପ। ସମଗ୍ର ବୈଜ୍ଞାନିକ ପ୍ରଗତି ସତ୍ତ୍ୱେ ରକ୍ତର କୌଣସି ବିକଳ୍ପ ପ୍ରସ୍ତୁତ ହେଇନାହିଁ। ଆଉ ଆମ୍ବଗଡ଼ିଆ ବିକାଶ ପରିଷଦ ଦ୍ୱାରା ଏଇ କାର୍ଯ୍ୟକର୍ତ୍ତାମାନଙ୍କ ସହଯୋଗରେ ଏଠି ଭଗବାନପୁରରେ ଯେଉଁ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଆୟୋଜନ କରାହେଇଛି, ଇଏ ଗୋଟେ ଅଭିନନ୍ଦନୀୟ ପଦକ୍ଷେପ। ରକ୍ତ ବିନା କେତେ ଲୋକ ମରିଯାଉଛନ୍ତି, ଅସମୟରେ ପ୍ରାଣ ଚାଲିଯାଉଛି ଆକ୍ସିଡେଣ୍ଟରେ, ଅନ୍ୟାନ୍ୟ କାରଣରେ କିମ୍ବା ରକ୍ତହୀନତା କାରଣରୁ। ଯେତେବେଳେ ରକ୍ତ ପ୍ରୟୋଜନ ହେଉଛି, ସେତେବେଳକୁ ଏହିପରି ସ୍ୱେଚ୍ଛାସେବୀ ସଂସ୍ଥାମାନେ ରକ୍ତ ସଂଗ୍ରହ କରିଥିବାରୁ ଲୋକଙ୍କ ଜୀବନ ରକ୍ଷା କରାଯାଇପାରୁଛି। ସେଥିପାଇଁ 5 ମିନିଟ୍ ସମୟ ଖର୍ଚ୍ଚ କଲେ ଗୋଟେ ଲୋକକୁ ପ୍ରାଣଦାନ କରାଯାଇପାରୁଛି ଏବଂ ସେଥିପାଇଁ ଏମାନେ ଯେଉଁ କାମ କରୁଛନ୍ତି, ଏ ଅତ୍ୟନ୍ତ ମହତ୍ୱପୂର୍ଣ୍ଣ କାର୍ଯ୍ୟ। ସେବା କାର୍ଯ୍ୟ ଯୁବକମାନଙ୍କର ଗୋଟେ ସ୍ୱପ୍ନରେ ପରିଣତ ହେଇଛି। ମାନ୍ୟବର ପ୍ରଧାନମନ୍ତ୍ରୀ ମଧ୍ୟ ପ୍ରତିଦିନ ଲୋକମାନଙ୍କୁ ସେବା ପାଇଁ ପ୍ରେରିତ କରୁଛନ୍ତି। ଆମ ଦେଶରେ ସେବାର ଏକ ଅନନ୍ୟ ପରମ୍ପରା ବିଦ୍ୟମାନ ଅଛି। ଅନ୍ୟ ପାଇଁ ବଞ୍ଚିବା ହିଁ ମନୁଷ୍ୟ ଜୀବନର ଲକ୍ଷ୍ୟ। ଭାଗବତରେ କହିଛନ୍ତି, ପର ପାଇଁ ଯେ ଦେହ ଧରେ ତା ଜନ୍ମ ଧନ୍ୟ ଏ ସଂସାର।
ପ୍ରଥମ ମାନପତ୍ର ମୁଁ ଗୋଟେ ଯାତ୍ରା ପାର୍ଟିରେ ପାଇଥିଲି ଯେ ସିଏ ମାନେ ଗୋଟେ ଦେଇଥିଲେ ମୋତେ ମାନପତ୍ର, କ'ଣ ଅନୁଷ୍ଠାନରେ ଗୋଟେ ଦେଇଥିଲେ। ଆଉ ଏଇଟା ମୋର ପ୍ରତାପ ନନା ମୋତେ ଦେଇଛନ୍ତି ଆମ୍ବଗଡ଼ିଆ ରକ୍ତଦାନ ବିକାଶ, ବହୁତ ବଢ଼ିଆ।
ଆପଣ ଆମ୍ବଗଡ଼ିଆ ବିକାଶ ପରିଷଦ ଯିଏ ପ୍ରତିଷ୍ଠାତା, ତାଙ୍କୁ କ'ଣ କହିବେ ଆପଣ?
ମୁଁ ତାଙ୍କୁ ତ ବହୁତ ଧନ୍ୟବାଦ ଦେବି। ଆମର ଯେଉଁ ବାବୁ ଭାଇ ମୋ ପାଖରେ ଠିଆ ହେଇଛନ୍ତି, ଅନ୍ତର୍ଯାମୀ ମହାପାତ୍ର, ଆଉ ତାଙ୍କର ଯେଉଁ ସାଥିରେ ଅଛନ୍ତି ଆଉ ଅନ୍ୟ ପିଲାମାନେ ବହୁତ ବଢ଼ିଆ। ଆଉ ତାଙ୍କର ଯେଉଁ ମୁଁ ଦେଖିଲି, ମୁଁ ଏଠି ଫାଷ୍ଟ ତ ଆସି ଏ ଗାଁକୁ, ତେଣୁ ମୁଁ ଦେଖିଲି ବହୁତ ବଢ଼ିଆ ଆଉ ବହୁତ ପିଲାମାନେ ଆସୁଛନ୍ତି। କିନ୍ତୁ ମୁଁ ଗୋଟେ କଥା କହିବି, ଓଡ଼ିଶାବାସୀ, ଆମ ଗାଁ, ଆମ ପଞ୍ଚାୟତ, ଆମ ବ୍ଲକର ପିଲାମାନଙ୍କୁ ଗୋଟେ ଅନୁରୋଧ କରିବି, ଆପଣମାନେ ରକ୍ତଦାନ ଦିଅନ୍ତୁ। ରକ୍ତଦାନ ମହତ୍ତ୍ୱପୂର୍ଣ୍ଣ। ଯଦି ଗୋଟେ ରକ୍ତ ଦେଇ ଆମେ ଗୋଟେ କାହା ଜୀବନ ବଞ୍ଚିଦେଲେ, ସ୍ୱତନ୍ତ୍ର ମୋ ପୁଅର ଆଜି ରକ୍ତ ନାହିଁ, ମୋତେ ତ ନିହାତି ଟିକେ ରକ୍ତଦାନ ମାନେ ରକ୍ତ ମୋତେ ତ ନିହାତି ଆବଶ୍ୟକ। ତେଣୁ ଯଦି କେହି ହୃଦୟବାନ ବ୍ୟକ୍ତି ଟିକେ ରକ୍ତ ଦିଅନ୍ତି, ତାହେଲେ ମୋ ପୁଅର ଜୀବନଟା ବଞ୍ଚିଯାଇପାରିବ। ସେ ମୋର ହଉ କି ଅନ୍ୟର କାହାର ହଉ, ସେ ଯାହାର ହେଲେ ଗୋଟେ ମାଆର ସନ୍ତାନ, ସେ ମା ହଉ, ବାପ ହଉ, ଭଉଣୀ ହଉ, ସେ ତ ଗୋଟେ ଆମରି ଭଳି ମଣିଷ। ତେଣୁ ତାକୁ ଯଦି ଆମେ ଟିକେ ରକ୍ତଦାନ ଦେଇ ମଣିଷ ଜୀବନ ମାନେ ଯଦି ମଣିଷର ଆମକୁ ମଣିଷ ହେଇକି ଯଦି ମଣିଷର ସାହାଯ୍ୟ ନ କରିପାରିଲେ ମଣିଷକୁ, ସେ ମଣିଷ ହେବା କ'ଣ ଦରକାର?
ବାଲେଶ୍ୱର ଜିଲ୍ଲା ବସ୍ତାରୁ ସୁଭାଷ ଦାସଙ୍କ ରିପୋର୍ଟ, ରତ୍ନଗିରି ନ୍ୟୁଜ୍।